ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ଆଜି ଭିଡ଼ିଓଟା ବହୁତ ଅଲଗା ଟାଇପ୍ର। ଏଇ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ କେବେ ବି ପଡ଼ିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଏଇ ଟାଇପ୍ର ଭିଡ଼ିଓ ପଡ଼ୁଛି। ବହୁତ ମାନେ ମୁଁ ବହୁତ ଦୁଃଖିତ, ତ ସେଥିପାଇଁ ମୁଁ ଏଇ ଟାଇପ୍ର ଭିଡ଼ିଓ କରୁଛି। ମାନେ କେବେ ଭାବିନଥିଲି ଏଇଭଳିଆ ମୋ ସାଙ୍ଗରେ ବି କେବେ ହେଇପାରିବ ବୋଲି। ସମସ୍ତଙ୍କ ସହିତ ଠକାମି ହେବ, ମୋ ସହିତ ବି ଠକାମି ହେଲା, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଏମିତିଆ ଠକାମି ହେବ ବୋଲି ମୁଁ କେବେ ଭାବିନଥିଲି। ଆପଣମାନେ ଟିକେ ମାନେ ଇଏ କରିବେ, ସେପଟେ ମୋ ଝିଅ ଶୋଇଛି, ଗୋଡ଼ ହଲଉଛି, ତ ସେଇଟାକୁ ଟିକେ କିଛି ମାଇଣ୍ଡ କରିବେନି। ମାନେ ଏଇ ଟାଇପ୍ର ଭିଡ଼ିଓ ବହୁତ ଆପଣମାନଙ୍କୁ ଦେଖିବେ, ୟୁଟ୍ୟୁବରେ ବି ପଡ଼ିଛି, ବହୁତ ଲୋକଙ୍କ ସହିତ ବି ହେଇଛି। ମୁଁ ସେ ଭିଡ଼ିଓ ପରେ ଦେଖିଲି, ଯଦି ମୁଁ ଆଗରୁ ସେ ଭିଡ଼ିଓ ଦେଖିଥାନ୍ତି ତ ମୁଁ ସାୟଦ ଠକାମିର ଶିକାରରୁ ବଞ୍ଚି ଯାଇଥାନ୍ତି। କିନ୍ତୁ ଏଇଭଳିଆ ଭିଡ଼ିଓ ମାନେ ତେଲୁଗୁରେ, ବଙ୍ଗାଳୀରେ, ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ ବହୁତ ସାରା ଭିଡ଼ିଓ ପଡ଼ିଛି, କିନ୍ତୁ ମୁଁ କେବେ ସେ ଭିଡ଼ିଓ ଦେଖିଲିନି, ମୋ ମୁଣ୍ଡକୁ ବି ଆସିଲାନି ନାଇଁ ମୁଁ ଏ ପ୍ରଡ଼କ୍ଟ ମଗେଇବା ଆଗରୁ ଥରେ ସେ ଭିଡ଼ିଓଟାକୁ ଚେକ୍ କରିଦିଏ। କିନ୍ତୁ ଏମିତି କିଛି ଭିଡ଼ିଓ ଥିବ ଯଦି, ମେସୋର କିଛି ଯଦି ଭିଡ଼ିଓ ଥିବ, ତ ମୁଁ ଟିକେ ଚେକ୍ କରିଦିଏ, କିନ୍ତୁ ମୋ ମୁଣ୍ଡ କେବେ ବି ଆସିଲାନି। ମୁଁ ଦୁଃଖିତ ଏଥିପାଇଁ ଯେ ସବୁ ଝିଅମାନେ, ସବୁ ନାରୀମାନେ ଯେତିକି ବି ଅଛନ୍ତି, ଗୃହିଣୀମାନେ ଯେତିକି ବି ଅଛନ୍ତି, ଆଜିକାଲି ତ ଅନଲାଇନ୍ ଯୁଗ, ଆଜିକାଲି ତ ଆଧୁନିକ ଯୁଗ, ତ ସମସ୍ତେ ମେ ବି ବେଶୀ ତ ଅନଲାଇନ୍ରୁ ସପିଂ କରିବାକୁ ପସନ୍ଦ କରୁଛନ୍ତି ମାର୍କେଟ ଯିବା ଅପେକ୍ଷା। ତ ମୁଁ ବି ଅନଲାଇନ୍ରୁ ସପିଂ କରେ, କମ୍ ବହୁତ ଟିକେ ବହୁତ କରିଦିଏ ଅନଲାଇନ୍ରୁ ସପିଂ। ତ ମୁଁ ଭାବିଲି ଯେ ମୁଁ ସବୁ ଚୁଟି ଷ୍ଟ୍ରେଟନିଂ କଲା ପରେ ସାମ୍ପୁ ମୁଁ ସବୁବେଳେ ପାର୍ଲରରୁ ଆଣେ। ମୁଁ ଆଗରୁ ବି ଚୁଟି ଥରେ ଷ୍ଟ୍ରେଟନିଂ କରିଥିଲି, 2018ରେ କରିଥିଲି। 20ରେ ଯେତେବେଳେ ମୋ ଝିଅ ହେଲା ଜନ୍ମ, ତାପରେ ଆଉ ମୁଁ ଚୁଟିରେ କେୟାର ନେଇପାରିଲି ନା। ତାପରେ ମୋ ଷ୍ଟ୍ରେଟନିଂଟା ବି 2 ବର୍ଷ ହେଇଯାଇଥିଲା, ଖରାପ ହେଇଗଲା। ମୁଁ ଆଉ ଥରେ ରିସେଣ୍ଟ 2022ରେ ଷ୍ଟ୍ରେଟନିଂ କରିଛି। ଫିର୍ ବି ଦେଖିପାରୁଥିବେ ଯାହା ଯତ୍ନ ଚୁଟିରେ ମୁଁ ନେଉଛି, ଜାଣିପାରୁଥିବେ ଦେଖିକି ପୁରା ତ ଯାହା ନେଉଛି। ତ ମୁଁ ଭାବିଲି ଯେ ମୁଁ ଆଉ ମାର୍କେଟ ଯାଇପାରିଲିନି, କାରଣ ଘର କାମ, ତାପରେ ଝିଅର ବି କାମ, ତ ମୋତେ ସମୟ ହେଲାନି ମାର୍କେଟ ଯିବା ପାଇଁ। ତ ମୁଁ ଭାବିଲି ଯେ ମୁଁ ଅନଲାଇନ୍ ପ୍ରଡ଼କ୍ଟଟା ନେଇ ଆସିବି, ମୋର ତ ସରିବାକୁ ଅଳ୍ପ ଦିନ ଅଛି, ମୁଁ ଅନଲାଇନ୍ରୁ ନେଇ ଆସିବି ପ୍ରଡ଼କ୍ଟ। ତ ମୋତେ ଦେଖିଲି, ଫ୍ଲିପକାର୍ଟରେ ଦେଖିଲି, ଆମାଜନରେ ଦେଖିଲି, ମିଶୋରେ ବି ଦେଖିଲି, ସବୁ ଜାଗାରେ ଅଲଗା ଅଲଗା ରେଟ୍। କିନ୍ତୁ ମୋତେ ଟିକେ ଚିପ୍ ଲାଗିଲା। ସ୍ତ୍ରୀ ଲୋକ ତ ଜାଣିଥିବେ, ଟଙ୍କାଟା ବି ହେଲେ ନା କାହିଁକି ତାଙ୍କ ପାଇଁ ବହୁତ, କେମିତି କେଉଁଠୁ ଟଙ୍କାଟା ଟିକେ କମିଯାଆନ୍ତା କି କେଉଁଠୁ କେମିତି ବାର୍ଗେନିଂ କରିକି ଆମେ ନେଇ ଆସିବା, ଟଙ୍କେ 2 ଟଙ୍କା ସ୍ୱାମୀର ବଞ୍ଚେଇଦେବା, ସ୍ୱାମୀ ଖୁସି ହେଇଯିବ, ଆମେ ବି ଟଙ୍କା 2 ଟଙ୍କା ଆମର ବି ରହିଯିବ। ସବୁ ସ୍ତ୍ରୀ ଲୋକଙ୍କର ସେଇଟା ଇଏ। ମୋର ବି ଅବଭିୟସଲି ସେଇଟା ହିଁ ଥିଲା ଯେ ହଁ, ମୋର ବି ପଇସାଟା ଟିକେ ବଞ୍ଚିଯିବ। ତ ମୁଁ ଦେଖିଲି ଯେ ମେସୋରେ 456 ଟଙ୍କା ବୋଧେ ଥିଲା, 456 ଟଙ୍କା ସେଇଟା ପଡ଼ିଥିଲା ମୋତେ ମେସୋରେ। ଭାବିଲେ ଏତେ ଶସ୍ତା ଅଛି, ମାର୍କେଟରୁ ଆଣିଲେ ମୋତେ ତ ସିରମ୍ ମିଶେଇକି ଆଣିଲେ ମୋତେ 1800 1900 ଟଙ୍କା ପଡ଼ିଯାଉଛି। ଯଦି ବି ମୁଁ ସିରମ୍ଟା ନ ଆଣୁଛି, ଖାଲି ସାମ୍ପୁ କଣ୍ଡିସନର୍ ଆଣୁଛି, ମୋତେ 1200 1300 ପଡ଼ିଯାଉଛି। ତ ମୁଁ ଦେଖିଲି ମେସୋରେ ମୋତେ ମିଳୁଛି ଏତେ ଚିପ୍ ରେଟ୍ ଅଛି, ମାତ୍ର 450 500, ମାତ୍ର 450 450, ତ ମୁଁ ନେଇ ଆସିବି। ତାପରେ ଫ୍ଲିପକାର୍ଟରେ ଦେଖିଲି, ଫ୍ଲିପକାର୍ଟରେ ରେଟିଂ ଏତେ ଭଲ ପାଇଲିନି। ଆମାଜନରେ ଦେଖିଲି, କିନ୍ତୁ ଆମାଜନରେ ମୋତେ ଟିକେ ରେଟ୍ ଅଧିକା ଲାଗିଲା ନିଶ୍ଚିନ୍ତ, କାରଣ ମୁଁ ଯେତେବେଳେ କମ୍ ରେଟ୍ ଦେଖିଛି ମୋତେ ରେଟ୍ଟା ନିଶ୍ଚିନ୍ତ ଅଧିକା ଲାଗିବ। ତ ମୁଁ କ'ଣ କଲି, ନେଇ ଆସିଲି ମେସୋରୁ। କିନ୍ତୁ ମୁଁ ଆଣିଲା ପରେ ମୁଁ ୟୁଜ୍ କରିନଥିଲି, କାହିଁକିନା ମୋର ଯେଉଁ ସାମ୍ପୁଟା ଥିଲା, ମେସୋରୁ ଆଣିଲା ପରେ ମୁଁ ସାମ୍ପୁଟା ୟୁଜ୍ କରିନଥିଲି, କାହିଁକିନା ମୋର ସାମ୍ପୁଟା ଥିଲା ମୋ ପାଖରେ, ଯେଉଁଟା ପୁରୁଣା ସାମ୍ପୁ ମୁଁ ୟୁଜ୍ କରିଥିଲି ସେଇଟା ଆଉ ଟିକେ ନାକୁ ଥିଲା। ତ ଅଛି ତ ତାକୁ ପୁରା ସାରିଦେବା, ପୁରା ପୋଛି ପାଛିକି ଡବାଟାକୁ ପୁରା କ୍ଲିନ୍ କରିଦେବା, ତାପରେ ନୂଆଟା ଇଏ କରିବା, କାହିଁକି ବେକାରଟାର ଟିକେ ନାକୁ ଆମେ ସାରିବା। ତ ସ୍ତ୍ରୀ ଲୋକ ଦରକାର ପଡ଼ିଲେ ତ ସରିଗଲେ ବି ବୋତଲଟା ତା ଦେହରେ ପାଣି ପୁରେଇକି ତ ଘାଣ୍ଟି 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 ବି ଆମେ ଲଗେଇ ଦେଉଛୁ, ତାକୁ ବି ଆମେ ଛାଡ଼ୁନୁ। ତ ମୁଁ ବି ସେୟା ଭାବିଲି, ହେଲା ଯାହାହେଲେ ବି ସ୍ତ୍ରୀ ଲୋକ ନା, ମାନେ ସ୍ତ୍ରୀ ଲୋକଙ୍କର ଦୋଷ ହିଁ ଅଛି, ଦୋଷ ନୁହେଁ ଆକ୍ଚୁଆଲି, ଏଇଟା ଗୋଟେ ହାବିଟ୍, କାହିଁ ନଷ୍ଟ କରିବା ଜିନିଷଟାକୁ, ତାକୁ ଆମେ ସରେଇଦେବାଟା ହିଁ ବେଟର୍। ତ ମୁଁ ବି ସେୟା ଭାବିକି ତାକୁ ସରିଗଲା ପରେ ମୋର ସାମ୍ପୁ, ଯେତେବେଳେ ମୁଁ ଏଇ ସାମ୍ପୁ ମେସୋରୁ ଯେଉଁଟା ଆଣିଥିଲି ସେଇଟା ମୁଁ ୟୁଜ୍ କରିଲି, ବାପରେ, ମାନେ ମୁଁ ସାମ୍ପୁର ସ୍ମେଲ୍ଟା ମୋତେ ଏତେ ମାନେ ଏତେ ଖରାପ ସ୍ମେଲ୍ ହେଲା ନା, ମାନେ ମୁଁ ଭାବି ପାରିଲିନି। ଫିର୍ ବି ମୁଁ କହିଲି, ମୁଁ ତଥାପି ମୁଁ ଟ୍ରାଏ କଲି, ମୁଁ କହିଲି ଦେଖିବା ଟ୍ରାଏ କରିବା, କାରଣ ଏଇଟା ଯଦି ଅନଲାଇନ୍ରୁ ବୋଧେ ଏମିତି ସ୍ମେଲ୍ ବୋଧେ ରହୁଛି, କ'ଣ କରୁଛି ବୋଧେ।
କିଛି ନାହିଁ, ଚଳେ। ଗୋଟେ ଗୋଟେ ମେଡ଼ିସିନ ବି ସ୍ମେଲ୍ ବହୁତ ଖରାପ ଥାଏ, କିନ୍ତୁ ଖାଇଲେ ଦେହ ପାଇଁ ଭଲ ଥାଏ। ମୁଁ ବି ସେଇଭଳିଆ କିଛି ଭାବିକି ମୁଁ ସାମ୍ପୁଟାକୁ ମୁଣ୍ଡରେ ଲଗେଇଲି। ଯେତେବେଳେ ମୁଁ ସାମ୍ପୁ କରିସାରିଲି ନା, ମୋ ଚୁଟି ମାନେ ଆଉ ଏମିତି ହେଇପାରୁନି, ପୁରା ଲାଗି ଲାଗି ଆଉ ଏତେ ଟାଣ ନା ସିଏ, ମାନେ ଆପଣମାନଙ୍କୁ ଭାବିବେ ଯେମିତି ସିଲ୍କ ଦେଖାହେଉଛି ନା, ସେଟାରେ ଏମିତି ସିଲ୍କ ନଥିଲା। ହେଲେ ଏତେ ମାନେ କେମିତି ମାନେ ଗୋଟେ ହେଇଗଲା ଚୁଟି ଯେ ବହୁତ ପୁରା ନଷ୍ଟ କି କହିବେନି ଯେ ମୋ ଚୁଟି ଷ୍ଟ୍ରେଟିଂ ହେଇଛି, ଏତେ ଖରାପ ହେଲା। ତାପରେ କଣ୍ଡିସନ୍, ମୁଁ ଭାବିଲି କଣ୍ଡିସନଟା ଯଦି ଲଗେଇବି ଏଇଟା ହେଇଛି, ମେ ବି ଠିକ୍ ହେଇଯିବ। କଣ୍ଡିସନ୍ ବି ଲଗେଇଲି, ସିଏ ମାନେ ପୋଛି ସାରିଲା ପରେ, ମୁଣ୍ଡ ଧୋଇକି ପୋଛିଲା ପରେ ଚୁଟି ଏତେ ହେୟାର ଫଲ୍ ହେଲା ଆଉ ଏତେ ମାନେ ତାର ମାନେ ମୋ ପାଣି ହିଁ ଚାଲିଲାନି ତା ଦେହରେ, ଏତେ ମାନେ ଏମିତି ହେଲା। ତ ସେଥିପାଇଁ ମୁଁ ମାନେ ଭାବିନେଲି ଯେ ମୁଁ ହେଇଗଲି ଶିକାର, ମୁଁ ବକରା ବନିଗଲି, ମୁଁ ଶିକାର ହେଇଗଲି ଠକାମିର ମେସୋରେ। ତ ଆଉ କେବେ ବି କାନ ମୁଣ୍ଡ ମାନେ ମୋଡ଼ିକା ମାନେ ଇଏ କଲି ଯେ ଆଉ କେବେ ବି ମେସୋରୁ ଖାସ କରିକି ଏସବୁ ଜିନିଷ ମଗେଇବିନି। Skin care, hair care, body care, ଏସବୁ ମାନେ ପ୍ରଡ଼କ୍ଟ ଜିନିଷ କିଛି ବି ମଗେଇବିନି। କପଡ଼ା ଫପଡ଼ା ଠିକ୍ ଅଛି, ବଟ୍ ଏସବୁ ଜିନିଷ ମେସୋରୁ ବିଲକୁଲ ବି ଠିକ୍ ନାହିଁ। ତ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ଜାଣିବେ କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍ ପ୍ରଡ଼କ୍ଟ। ମାନେ ଦେଖନ୍ତୁ, ଦୁଇଟାଙ୍କ ବୋତଲ ଥୁଆ ହେଇଛି, ଆପଣମାନେ ବି ଲାଗୁଥିବ ଦୁଇଟାଙ୍କ ସେମ୍, କିନ୍ତୁ ଦୁଇଟାଙ୍କର ସେମ୍ ନାହିଁ। କାହିଁକିନା ମୁଁ ଅଙ୍ଗେ ଲିଭେଇଛି ନା, ମୁଁ ଜାଣିଛି ଦୁଇଟାଙ୍କର ସେମ୍ ନାହିଁ। ରୁହନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି, ଦୁଇଟାଙ୍କ ବିଲକୁଲ ବି ସେମ୍ ନାହିଁ। ଦେଖନ୍ତୁ, ଦୁଇଟାଙ୍କ ବୋତଲ ପୁରା ସେମ୍ ଆପଣଙ୍କୁ ଲାଗୁଛି ନା? କିଛି ବି ଆ ଦେହରେ ଫରକ ନାହିଁ। ଦେଖନ୍ତୁ, ଏଇଟା ଖାଲି ଟିକେ ହାଇଟ୍ କମ୍ ଅଛି, ଏଇଟା ଟିକେ ହାଇଟ୍ ଅଧିକ ଅଛି। ଏଇଟା ହେଲା ମୁଁ ମାର୍କେଟରୁ ଆଣିଛି, ଏଇଟା ଅବଭିୟସଲି ମୁଁ ମେସୋରୁ ହିଁ ଆଣିଛି, ପରଚେସ୍ କରୁଛି। ତ ଦେଖନ୍ତୁ, ପୁରା ସେମ୍ ସବୁ ଲେଖା ହେଇଛି, ପୁରା ସେମ୍। ତ ଆପଣମାନେ ଜାଣିବେ କେମିତି ଏଇଟା ଖରାପ କି ଭଲ? ତ ଦେଖନ୍ତୁ, ଏଇଟା ଯେଉଁ ଲୋରିଏଲ୍ ଲେଖା ହେଇଛି ନା, ତା ତଳେ ଦେଖନ୍ତୁ ପ୍ରଫେସନାଲ୍ ଲେଖା ହେଇଛି। ତା ସ୍ପେଲିଂଟା ଦେଖନ୍ତୁ, ଏଇଟା ଅରିଜିନାଲର ସ୍ପେଲିଂ ଦେଖନ୍ତୁ। ଏଇଟା ଲେଖା ହେଇଛି PROFESSIONNEL। ଏଇଟା ଦେଖନ୍ତୁ, ଲେଖା ହେଇଛି POFESSIONNEL। ଏଇଟା PRO ଲେଖା ହେଇଛି, ଏଇଟା PEO ଲେଖା ହେଇଛି। ତ ଏଇ ଯେଉଁ ଫାଷ୍ଟର ଯେଉଁ ତିନିଟା ଅକ୍ଷର ଭିତରୁ ଯେଉଁ ଦେଖିପାରୁଥିବ ଡିଫରେଣ୍ଟ ଅଛି, ତ ଏଇଠୁ ହିଁ ଜାଣିପାରିବେ ମାନେ ଏଇଟା ଅରିଜିନାଲ୍ କେଉଁଟା ଡୁପ୍ଲିକେଟ୍, କାରଣ ତା ସ୍ପେଲିଂଟା ଟିକେ ଏପଟ ସେପଟ ନିଶ୍ଚିନ୍ତ ଥିବ। ତାପରେ ଆ ପ୍ରାଇସ୍ଟା ଦେଖନ୍ତୁ, ଆ ପ୍ରାଇସ୍ଟା ଅଛି, ଆ ପ୍ରାଇସ୍ଟା ଦେଖନ୍ତୁ ଅଛି 950। କିନ୍ତୁ ଆକ୍ଚୁଆଲି ଏଇଟା ମାର୍କେଟ ବି ଏତେ ପ୍ରାଇସ୍ ନୁହେଁ, ମାର୍କେଟ ଆ ପ୍ରାଇସ୍ ବହୁତ କମ୍। ମାର୍କେଟ ଏତେ କମ୍, ଏଇଟା ଏତେ ଅନଲାଇନ୍ରେ କେମିତି? ଦେଖନ୍ତୁ, ଆ ପ୍ରାଇସ୍ଟା ଦେଖନ୍ତୁ, ମାର୍କେଟ ମାତ୍ର 650। କିନ୍ତୁ ଦେଖନ୍ତୁ, ଏଇଠି ବି ଦେଖନ୍ତୁ ଦୁଇ ଜଣଙ୍କର ଲେଖା, ଏଇଟା ବି ପୁରା ଅଲଗା ଅଛି। ତ ଆଉ ପୁରା ମାନେ ଆପଣ ଦେଖିଲେ ଜାଣିପାରିବେ, ବୋତଲ ଭିତରୁ କିଛି ଫରକ ହିଁ ଜାଣିପାରିବେନି। ମୁଁ ତ କିଛି ଫରକ ଜାଣି ହିଁ ପାଇଲିନି, ଆପଣମାନେ ବି ବୋତଲ ଭିତରେ କିଛି ଫରକ ହିଁ ଜାଣିପାରିବେନି। ଦେଖନ୍ତୁ, ପୁରା ସେମ୍। ଏଇଟା ବି ଦେଖନ୍ତୁ କଣ୍ଡିସନଟା, ଏଇଟା ବି ତ ପୁରା ସେମ୍। ଏଇଟା ହେଲା ମୋର ମିଶୋ ଆଉ ଏଇଟା ହେଲା ମୋର ମାର୍କେଟ। ମାର୍କେଟ ଦେଖନ୍ତୁ, ଇଏ ବି ସେ ସ୍ପେଲିଂ ମିଷ୍ଟେକ୍, ଆରେ ସେଇ ସ୍ପେଲିଂ ମିଷ୍ଟେକ୍ ଦେଖନ୍ତୁ, ପୁରା ସ୍ପେଲିଂ ମିଷ୍ଟେକ୍ ଅଛି ପ୍ଲସ୍ ଜିନିଷ। କିନ୍ତୁ ଆ ଭିତରେ ନା ପୁରା ଜିନିଷ ଖୋଲିବା ମାନେ ରୁହନ୍ତୁ, ଖୋଲିକି ବି ଆପଣଙ୍କୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବି ପୁରା ସେମ୍ ଅଛି, କିନ୍ତୁ ଦେଖନ୍ତୁ, ଏଇଟା ହେଲା ମେସୋର ଜିନିଷ। ଦେଖନ୍ତୁ କେମିତି ଚିପଚିପା ଏଇଟା ସାମ୍ପୁଟା, ମାନେ ଆ ଦେହରେ କିଛି ମିଶିଛି ଯେମିତି ଲାଗୁଛି। ଏଇଟା ମାନେ ଏମିତି ଲାଗୁଛି ଯେ ଏଇଟା ମାନେ ସବୁ ପ୍ରକାରର ସାମ୍ପୁ ଫାମ୍ପୁ ମିଶି ବା କେମିକାଲ କିଛି ମିଶିକି ଏଇଟା ତିଆରି ହେଇଛି। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ ମାର୍କେଟର ପ୍ରଡ଼କ୍ଟ। ଏଇ ସାମ୍ପୁଟା ଦେଖନ୍ତୁ, ଦେଖନ୍ତୁ, ଇଏ ଜମା ଚିପ୍ ଚିପ୍ ନାହିଁ, ମାନେ ପୁରା ରହୁଛି କେମିତି ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ଏଇଠି ଲଗେଇଲି, ଏଇଟା ବୋଇଗଲା ତଳକୁ, ଏଇଟା କିନ୍ତୁ ବୋଇବନି, ଏଇଟା ସେମିତି ହିଁ ରହିବ। ଦେଖନ୍ତୁ, ଏଇଟା ମୋ ଆର ସ୍ମେଲ୍ ଛାଡ଼ନ୍ତୁ, ଆ ସ୍ମେଲ୍ ବିଷୟରେ ନ କହିବା କିଛି ଭଲ। କିନ୍ତୁ ଆ ପ୍ରାଇସ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଅଛି ଦେଖନ୍ତୁ 1065।
196 ଗ୍ରାମକୁ ଏଇଟା ଅଛି, ସେଇ 196 ଗ୍ରାମକୁ ଅଛି 720 ଟଙ୍କା ହେଲା। ଫାଇନାଲି ଡିସାଇଡ଼୍ କଲି, ମୁଁ ଅନଲାଇନ୍ରୁ, ଖାସ୍ କରି ମେସୋରୁ କିଛି ବି ମଗେଇବିନି ଏଇ ଟାଇପ୍ର ଜିନିଷ। ମେସୋ ଖରାପ ଆପ୍ ନୁହେଁ, ମେସୋଟା ଗୋଟେ ବହୁତ ଭଲ ସାଇଟ୍, ଆମକୁ ବହୁତ ଚିପ୍ ରେଟ୍ରେ ବି ଦେଉଛି ମେସୋ। ମୁଁ ତ କମ୍ପାନୀକି ବିଲକୁଲ ବି ଖରାପ କହିବିନି, କମ୍ପାନୀ ବହୁତ ଭଲ, ବହୁତ ଚିପ୍ ରେଟ୍, ବହୁତ ଭଲ ଜିନିଷ ଦିଏ। କିନ୍ତୁ କିଛି ଲୋକଙ୍କ ପାଇଁ ଆମକୁ ଏଇସବୁ ପ୍ରଡ଼କ୍ଟ ମାନେ ସାମ୍ନା କରିବାକୁ ପଡ଼ୁଛି, ଏସବୁ ଜିନିଷ ମିଳୁଛି, ମାନେ ଏମିତି କେମିକାଲ ଦେଇକି ତାକୁ କରୁଛନ୍ତି ନା କିଛି ପଇସା ପାଇଁ, ତ ଲୋକଙ୍କର ମାନେ ଲୋକଙ୍କ ପାଇଁ ବହୁତ ଖରାପ ସେଇଟା। ଆଗକୁ ବହୁତ କିଛି କରୁଛନ୍ତି, କିନ୍ତୁ ଏସବୁ ଜିନିଷ ଠକାମି ବନ୍ଦ କରାଯାଉ। ତାପରେ ବି ମୁଁ ଆଗରୁ ମେସୋରୁ ମଗେଇଥିଲି ଗୋଟେ ଫେସ୍, ମାନେ ଫେସ୍ ୱାଶ୍ ଗୋଟେ ମଗେଇଥିଲି, ସେ ବହୁତ ଭଲ ପଡ଼ିଥିଲା। ସେଇଟା ମୁଁ ଏବେ ବି ୟୁଜ୍ କରୁଛି, ମୋର ବର୍ଷେ ହେଇଗଲାଣି, କିନ୍ତୁ ବହୁତ ଭଲ ପଡ଼ୁଛି। ତାପରେ ଆହୁରି ଗୋଟେ ମଗେଇଥିଲି, ମାନେ ମୋର ବହୁତ ହେୟାର୍ ଫଲ୍ ହେଉଥିଲା ବୋଲି ଗୋଟେ ହେୟାର୍ ମତଲବ ସାମ୍ପୋ ମଗେଇଥିଲି। ସେ ବି ହେୟାର୍ ସାମ୍ପୋ ଗୋଟେ ମଗେଇଥିଲି, ଆଉ ଗୋଟେ ହେୟାର୍ ଅଏଲ୍ ମଗେଇଥିଲି ଓନିଅନ୍ର। କିନ୍ତୁ ସେଇଟା ବି ମୋତେ 350 କି 400 ଟଙ୍କା ଭିତରେ ପଡ଼ିଥିଲା, ଦୁଇଟାଙ୍କ କମ୍ବୋ ସେଟ୍ ଥିଲା, କିନ୍ତୁ ବହୁତ ଭଲ ପଡ଼ିଥିଲା, ବହୁତ ଭଲ ପଡ଼ିଥିଲା। ଯେଉଁମାନେ ମୁଁ ଚୁଟି ଷ୍ଟ୍ରେଟନିଂ କରିନଥିଲି ନା, ସେୟାକୁ ହିଁ ମୁଁ ୟୁଜ୍ କରିଥିଲି, ବହୁତ ବଢ଼ିଆ ଜିନିଷ ପଡ଼ିଥିଲା। ସେଇ ବିଶ୍ୱାସରେ, ସେଇ ଭରସାରେ ମୁଁ ମଗେଇଲି ଆଉ ଗୋଟେ। ମୁଁ କହିଲି କାଳେ ଏଇଟା ବି ନିଶ୍ଚିନ୍ତ ଭଲ ପଡ଼ିବ, କିନ୍ତୁ ଏଇଟା ଏତେ ଖରାପ ପଡ଼ିବ ମାନେ ମୁଁ ବିଲିଭ୍ କରିପାରୁନି। ସେଥିପାଇଁ ମୋ ମନ ବହୁତ ଦୁଃଖ। ତ ଦେଲି ମୋ ମନ ଦୁଃଖର କାରଣ କ'ଣ। ଆପଣମାନେ ଯଦି ମେସୋରୁ ଏଇସବୁ ମାନେ ସ୍କିନ୍ କେୟାର୍ ହଉ, ବଡ଼ି କେୟାର୍ ହଉ ବା ଫେସ୍ର ହଉ ବା ହେୟାର୍ ହଉ, XYZ ଯାହା ବି ମାନେ ପ୍ରଡ଼କ୍ଟ ହିସାବରେ କିଣୁଛନ୍ତି ନା, ଥରେ ୟୁଟ୍ୟୁବ୍ ଚେକ୍ କରିନେବେ। ତାର ୟୁଟ୍ୟୁବରେ ନିଶ୍ଚିନ୍ତ ଥିବ, ସେଇ ପ୍ରଡ଼କ୍ଟ ଉପରେ ଭିଡ଼ିଓ ଥିବ ନିଶ୍ଚିନ୍ତ, ତାର ଭଲ କି ଖରାପ କ'ଣ ଥିବ। କାରଣ ସେଇ ବୋକାମି ମୁଁ କରିଥିଲି, ଆପଣମାନେ ବିଲକୁଲ ବି କରିବେନି। ଆପଣମାନେ ଚେକ୍ କରିନେବେ, ତାପରେ ଯାଇକି ଆପଣମାନେ କିଣିପାରିବେ, ବୟ କରିପାରିବେ କି। ତ ଠିକ୍ ଅଛି, ଯଦି ଭିଡ଼ିଓ ଟିକେ ଆପଣମାନଙ୍କୁ ଖରାପ ବି ଲାଗିଥାଏ, ଦେଖିଥିବେ ପୁରା, ଯଦି ଖରାପ ଲାଗିଥିବ, ମୁଁ ମେସୋକୁ କହିଲି, ମୁଁ ମେସୋ, କିନ୍ତୁ ମୁଁ ମେସୋକୁ ଖରାପ କହୁନି, ମେସୋଟି ବହୁତ ଭଲ ଆପ୍ଲିକେସନ୍। ଯଦି ଖରାପ ଲାଗିଥାଏ ସେଥିପାଇଁ ସରି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆପଣମାନେ କିଛି ମାନେ ବୟ କରିବାକୁ ଚାହୁଁଛନ୍ତି ମେସୋରୁ, ତ ଆପଣମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିନେବେ। ୟୁଟ୍ୟୁବରେ ବହୁତ ଭିଡ଼ିଓ ବହୁତ ଲୋକ ପକାଉଛନ୍ତି, ନିଶ୍ଚିନ୍ତ ଆପଣ ସେ ପ୍ରଡ଼କ୍ଟ ଉପରେ ଭିଡ଼ିଓ ପାଇଛି, ଦେଖିକି ଆପଣ ମେସୋରୁ କିଣିପାରିବେ। ତ ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। ଫେର ଆଉ ଗୋଟେ ଭଲ ଭିଡ଼ିଓ, ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ଫେର ଆସି ଦେଖା କରିବି। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିନିଅନ୍ତୁ। ଆହୁରି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ତ ଠିକ୍ ଅଛି, ବାଏ ବାଏ, ନମସ୍କାର।